ନବରଙ୍ଗପୁର ଜିଲ୍ଲା ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଭୁଜବଳ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ସହିତ କର୍ମୀମାନେ ହାତରେ ପତାକା ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ଡକ୍ଟର ଶ୍ରୀମତୀ ଲିପିକା ମାଝୀ, ଦିଲ୍ଲୀପ ପ୍ରଧାନୀ, ସନରାଜ ଗଣ୍ଡ, ବୃନ୍ଦାବନ ତ୍ରିପାଠୀ, ସୁନ୍ଦର ସିଂ ଗଣ୍ଡ, ବାବୁଲା ପଟ୍ଟନାୟକ, ଗୋପାଳ ତ୍ରିପାଠୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଆମ୍ବେଦକର ଛକ ନିକଟରେ ପହଞ୍ଚି ସେଠାରେ ଆମ୍ବେଦକରଙ୍କୁ ଶ୍ରୀ ଅମିତ ଶାହ ଦେଇଥିବା ମନ୍ତବ୍ୟକୁ ନିନ୍ଦା କରି କର୍ମୀମାନେ ଶାହାଙ୍କ କୁଶପୁତ୍ତଳିକାଟିକୁ ଦାହ କରିଥିଲେ।
ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ଭାରତବର୍ଷର ପାର୍ଲାମେଣ୍ଟ, ସେ ସମୟରେ ଭାରତବର୍ଷର ଗୃହମନ୍ତ୍ରୀ ରାଜ୍ୟସଭା ଗୋଟେ ମନ୍ତବ୍ୟ ଦେଇଥିଲେ, ଯେଉଁ ମନ୍ତବ୍ୟ କି ଦୁଃଖଦାୟକ, ଯିଏକି ଆମ ସମ୍ବିଧାନକୁ ରଚନା କରିଛନ୍ତି, ସମ୍ବିଧାନକୁ ଦେଇଛନ୍ତି ଆମ୍ବେଦକର, ତାଙ୍କ ନାଁରେ କଟୁ ମାନେ ଭାଷା ପ୍ରୟୋଗ କରିଥିଲେ। ସେଥିପାଇଁ ଆମେ କଂଗ୍ରେସ ଦଳ ବିରୋଧ କରୁଛୁ। ସେଥିପାଇଁ ସାରା ଭାରତବର୍ଷ ଆଜି କଂଗ୍ରେସ ଦଳ ଅମିତ ଶାହର ଇସ୍ତଫା ଡିମାଣ୍ଡ କରୁଛୁ ଏବଂ ତାକୁ ପୁତଳା ଦାହ କରୁଛୁ ଆଜି।
ନିଶ୍ଚିତ ଭାବେ ଆପଣ ସମସ୍ତେ ଜାଣିଥିବେ ଗତ 17ରେ ପାର୍ଲାମେଣ୍ଟରେ କ'ଣ କ'ଣ ହେଇଥିଲା। ଅମିତ ଶାହ ଆଜି ଗୋଟେ ଗୃହମନ୍ତ୍ରୀ ହିସାବରେ ଯେଉଁଟାକି ଅଶୋଭନୀୟ କଥା, ଯେଉଁଟାକି ଶୋଭା ପାଉନି ତାଙ୍କୁ, ସେଇ କଥା କହିଥିଲେ। ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କ'ଣ ପାଇଁ ବାରମ୍ବାର କଂଗ୍ରେସ ସେମାନେ କହୁଛନ୍ତି? ତାଠୁ ବେଟର ଯଦି ହେଇଥାନ୍ତା ସେ ଭଗବାନଙ୍କ ନାଁ ନେଇଥାନ୍ତେ, ତାହେଲେ ସେ ସାତ ଜନ୍ମ ଉପରେ ସ୍ୱର୍ଗରେ ମାନେ ଭଲସେ ରହିଥାନ୍ତେ ବୋଲିକି ତାଙ୍କ ମନ୍ତବ୍ୟ ଥିଲା। ଯେଉଁଟାକି ଆମେ ଆଜିକା ଡେରେ ତାଙ୍କ କୁଶପୁତ୍ତଳିକା ଦାହ କରିକି କହୁଛୁ ସେ କ୍ଷମା ମାଗନ୍ତୁ। କାହିଁକିନା ଦେଖନ୍ତୁ, ଏବେ ହେଲେ ଆମ ST, SC, ଦଳିତମାନଙ୍କର ଭଗବାନ, ଯେଉଁମାନଙ୍କ ମାନେ ଆମେ ଯଦି ଆଜି ଭଲସେ ଅଛୁ, ସମସ୍ତେ ଯଦି ଭଲସେ ଅଛନ୍ତି, ସେଇଟା କେବଳ ଆମ୍ବେଦକରଜୀଙ୍କ ପାଇଁ। କାହିଁକିନା ଯେଉଁ ସମ୍ବିଧାନ ଆମେ କହୁଛୁ, ସେଇ ସମ୍ବିଧାନର ରଚୟିତା ହିଁ ସେ ଥିଲେ, ଆଉ ତାଙ୍କରି ପାଇଁ ଆମେ ଆଜି ଠିଆ ହେଇଛୁ, ସବୁକିଛି ସୁବିଧା ପାଉଛୁ। ଆଉ ସେଇ ଜିନିଷ ପାଇଁ ଆମେ ଚାହୁଁଛୁ କି ଅମିତ ଶାହ ଆଜି କ୍ଷମା ମାଗନ୍ତୁ ଏବଂ ରିଜାଇନ୍ କରନ୍ତୁ। କାହିଁକି ନା ତାଙ୍କର ଏ ମନ୍ତବ୍ୟ ଆମେ କଦାପି ଗ୍ରହଣ କରିପାରିବୁନି। ଆମ ଭଗବାନ ସମାନ ଲୋକଙ୍କୁ ସେ ଯଦି ଏମିତି ଘୃଣା ଭାବରେ ସେ ଦେଖୁଛନ୍ତି, ଆମ ସମ୍ବିଧାନକୁ ଘୃଣା ଭାବେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ସେମାନଙ୍କ ମନରେ କ'ଣ ଅଛି ଆମ ଭୋଟରଙ୍କ ପାଇଁ ଆଉ ଆମ ସମ୍ବିଧାନ ପାଇଁ। ତ ଆମେ ଚାହୁଁଛୁ ସେ ରିଜାଇନ୍ କରନ୍ତୁ ଆଉ କ୍ଷମା ମାଗନ୍ତୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.